ଦୁଇ ଦଫା ଦାବିରେ Chandbali Port and Inland Water Transport କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଗତ ଜୁନ୍ରେ ସ୍ଥାନୀୟ ଅଞ୍ଚଳର ଯୁବକ ଜିତୁନ ଦାସ ଜେଟିରୁ ବୈତରଣୀ ନଦୀକୁ ଡେଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଜିତୁନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ଲଞ୍ଚ କର୍ମଚାରୀ। ତେବେ ସେମାନେ ଜିତୁନଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ବଞ୍ଚାଇ ପାରିନଥିଲେ, ଯାହାକୁ ନେଇ କିଛି ସ୍ଥାନୀୟ ଯୁବକ ଉଦ୍ଧାର କରିଥିବା ତିନି ଜଣଙ୍କୁ ମାଡ଼ ମଧ୍ୟ ମାରିଥିଲେ। ତେଣୁ ସୁରକ୍ଷା ସହିତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବନ୍ଦ ପାଳନ କରିଛନ୍ତି କର୍ମଚାରୀ।
ମୁଁ ଯାଇନି, ବହୁତ ମାଡ଼ ମୁଁ ଖାଇଛି। ଇଟା ପଥର ଛେଚିଲେ, ମୋ ଆଙ୍ଗୁଳିଟା ଛେଚି ଭାଙ୍ଗି ଦେଇଛି। ମୋ ସାର୍ଟ ପ୍ୟାଣ୍ଟ ଗୋଟେ ମୋ ଗୋଟେ ଲକେଟ ପକେଇ ଦେଇଛି, ମୋ ଛିଡ଼େଇକି କୁଆଡ଼େ ଫୋପାଡ଼ି ଦେଇଛି। ଦୁଇଟା ଦାନ୍ତ ମୋର ବହୁତ, ମୋ ପେଣ୍ଟ ସବୁ ମୋର ଆସନ ବାସନ, ମୋ ଟଙ୍କା ଥିଲା ବାକ୍ସରେ, ତାକୁ ନେଇଯାଇଛି ତାଡ଼ିକି। ସବୁ ପାଇଁ ଆମ ସୁରକ୍ଷା ପାଇଁ ଆମେ ଚାହୁଁଛୁ।
15 ତାରିଖ ଦିନ ଗୋଟେ ଲୋକ ନଦୀରେ ଡେଇଁ ପଡ଼ିକି ସୁଇସାଇଡ଼ କଲା। ଆଉ କିନ୍ତୁ ଆମ ଲଞ୍ଚ ନେଇକି ଗଲୁ, ପାଇଲୁ ନାହିଁ। ଲୋକମାନେ ଉତ୍ତ୍ୟକ୍ତ ହେଇକି କହିଲେ କାହିଁକି ଲଞ୍ଚ ନେବା ଡେରି ହେଲା। ତେଣୁ ଆମ ଷ୍ଟାଫକୁ ବାଡ଼େଇଛନ୍ତି, ଆମ ଅଫିସ ପତ୍ର ଭଙ୍ଗାଭଙ୍ଗି କରିଛନ୍ତି।